ରୋଗ_ବାଣ୍ଟୁଛି_ଜିଲ୍ଲା_ମୁଖ୍ୟ_ଚିକିତ୍ସାଳୟ। ଚାରିଆଡ଼େ କୁଢ଼କୁଢ଼ ପଚାସଢ଼ା ଅଳିଆ ଆବର୍ଜନା। ଦୁର୍ଗନ୍ଧରେ ଫାଟି ପଡୁଛି ନାକ। ଯାଜପୁର ଜିଲ୍ଲାରେ ଗତ କିଛି ଦିନ ହେଲା ଡାଇରିଆ, ହଇଜା ଆତଙ୍କ ଲୋକଙ୍କ ଭୟର କାରଣ ହୋଇଥିବା ବେଳେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 2500ରୁ ଉର୍ଦ୍ଧ୍ୱ ଲୋକେ ଡାଇରିଆରେ ଆକ୍ରାନ୍ତ ହୋଇସାରିଛନ୍ତି। ସେଥିମଧ୍ୟରୁ କିଛି ରୋଗୀଙ୍କର ଜୀବନ ମଧ୍ୟ ଗଲାଣି। ଏନେଇ ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ବିଭାଗର ସମସ୍ତେ ସଜାଗ ରହିଥିବା ସହ ବିଭିନ୍ନ ସଚେତନତା ଓ ଚାରିଆଡ଼େ ସ୍ୱଚ୍ଛ ରଖିବା ପାଇଁ ନିର୍ଦ୍ଦେଶ ଦେଉଥିବା ବେଳେ ଖୋଦ୍ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଅବ୍ୟବସ୍ଥା। ମୁଖ୍ୟ ଚିକିତ୍ସାଳୟ ପରିସରରେ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇପଡ଼ିଛି। ଚାରିପଟେ କୁଢ଼କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଛି। ଏହି ଆବର୍ଜନାରୁ ଦୂଷିତ ଜଳ ରାସ୍ତାରେ ମାଡ଼ି ଚାଲିଛି। ପଚା ଦୁର୍ଗନ୍ଧରେ ଫାଟି ପଡୁଛି ମୁଖ୍ୟ ଚିକିତ୍ସାଳୟର ପରିସର। କହିବାକୁ ଗଲେ ଏହି ଅଳିଆ ଆବର୍ଜନା ଏବେ ହଇଜା ପାଇଁ ହୋଇଛି ବ୍ୟବସ୍ଥା। ଯେଉଁଠି ରୋଗୀ ଭଲ ହେବା ପାଇଁ ଆସୁଛନ୍ତି, ସେଇଠି ଓଲଟା ଭଲ ହେବା ବଦଳରେ ଆହୁରି ଅଧିକ ରୋଗ ସଂକ୍ରମିତ ହେବାର ଆଶଙ୍କା ଦେଖାଦେଇଛି। ଏନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ରୋଗୀ କ୍ଷୋଭ ପ୍ରକାଶ କରିଛନ୍ତି।
ଯାଇଥିଲି ମେଡ଼ିକାଲକୁ, ମେଡ଼ିକାଲ ଦେଖିଲା ବେଳକୁ ଅଳିଆ ଗୁଡ଼ାକ ସବୁ ବାହାରେ ପକାଇଛନ୍ତି, ସବୁ ବିଭିନ୍ନ ପ୍ରକାର ଅଳିଆ ସବୁ ବାହାରେ ପକାଇଛନ୍ତି, ଯାହା ପାଇଁ ହଇଜା ସୃଷ୍ଟି ହେଉଛି। ଆଉ ଜିଲ୍ଲା ପ୍ରଶାସନ ଏଥିପାଇଁ ସଜାଗ ହେବା ଦରକାର ଏବଂ ସ୍ୱାସ୍ଥ୍ୟ ବିଭାଗ ଏଥିରେ ହସ୍ତକ୍ଷେପ କରିବା ଦରକାର। ସେ ଅଳିଆରେ ସେଠି ଯେଉଁ ଅଛି ସବୁ ଦୁର୍ଗନ୍ଧ ହେଉଛି, ପରିସ୍ରା ଇଏ ସବୁ କରୁଛନ୍ତି, ଇଏ କରୁଛନ୍ତି, ସବୁ ଦୁର୍ଗନ୍ଧରେ ନାକ ଫାଟି ପଡ଼ୁଛି। ଏହାର ନିହାତି ପ୍ରତିକାର ହେବା ଦରକାର।
ଶୁଣନ୍ତୁ, ଗୋଟେ ଧାରାରେ ପଡ଼ିଛନ୍ତି। ସରକାରୀ ସଂସ୍ଥା ଗୁଡ଼ିକରେ ପରିଚାଳନା ବହୁତ ତ୍ରୁଟି ରହୁଛି। ବଡ଼ ବଡ଼ ଅଫିସର ତ କହିବେ, ଆଉ କ'ଣ କରିବେ? ତଳ ଯେଉଁମାନେ ରହିଲେ କର୍ମଚାରୀ, ସେମାନେ କଥା ବି ବହୁ ସମୟରେ ମାନୁନାହାନ୍ତି। ଆମେ ଦେଖୁଛୁ ସଫାସଫି କରିବା ସେଇଟା ହେଉଛି ଆନ୍ତରିକତା ନିର୍ଭର କରେ। ତଥାପି ପ୍ରଶାସନିକ କଟକଣା ଟିକେ ଅଧିକ ରହିବା ଦରକାର। କଠୋରତା ରହିଲେ କାମ ହେବ ନାହିଁ। ଏଥିପ୍ରତି ସତର୍କ ରୁହନ୍ତୁ। ଆଉ ଯାଜପୁର ମେଡ଼ିକାଲକୁ ସଫା କରିବା ପାଇଁ ଯେଉଁ ସଂସ୍ଥା ଦାୟିତ୍ୱ ନେଇଛି, ସେ ସଂସ୍ଥା ପ୍ରତି ଯଦି ଠିକ୍ ଭାବରେ କାମ କରୁନାହାନ୍ତି, ତାଙ୍କୁ ତାଗିଦ କରନ୍ତୁ। ତାଗିଦ କଲା ପରେ ଯଦି କାମ ନ କରୁଛନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଚିକିତ୍ସାଳୟର ପାଇପ୍ ଗୁଡ଼ିକ ଫାଟି ମଇଳା ପାଣି ରାସ୍ତାରେ ଭାସୁଛି। ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ୱାର୍ଡରୁ ପ୍ରତିଦିନ ସଂଗ୍ରହ କରାଯାଉଥିବା ବର୍ଜ୍ୟବସ୍ତୁ ଆବର୍ଜନା ମଧ୍ୟ ଠିକ୍ ଢଙ୍ଗରେ ପରିଚାଳନା ହେଉନଥିବା ଅଭିଯୋଗ ରହୁଛି। ସବୁଠି କୁଢ଼ କୁଢ଼ ଆବର୍ଜନା ପଡ଼ି ରହିଛି। ଡ୍ରେନ୍ ସ୍ଥିତି ଶୋଚନୀୟ ହେବା ସହ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହୋଇଛି। ପୁରୁଣା ଡାଇରିଆ ୱାର୍ଡ ସମ୍ମୁଖରେ ଥିବା ପାଇଖାନା କଥା ନ କହିବା ଭଲ। ଅତି ଦୟନୀୟ ଅବସ୍ଥାରେ ଏହି ପାଇଖାନାଟି ପଡ଼ି ରହିଛି। ଏହାରି ସମ୍ମୁଖରେ ଖୋଳାଯାଇଥିବା ଗାତରେ ପାଣି ମଧ୍ୟ ଜମି ମଶାଙ୍କର ବଂଶ ବିସ୍ତାର ଚାଲିଛି। ଏବେ ଡାଇରିଆ, ହଇଜା ରୋଗୀ ଅଧିକ ସଂଖ୍ୟାରେ ଆସୁଥିବାରୁ କେବଳ ସାମ୍ନା ଉପରେ ଥିବା କେତେକ ଜାଗା ସଫାଇ ଓ ଅଳିଆ ଉଠାଇବା ଉପରେ ଦୃଷ୍ଟି ଦେଇଛନ୍ତି ପ୍ରଶାସନ। ନହେଲେ ଗତ 4-5 ଦିନ ଧରି ଲାଗି ରହିଥିବା ବର୍ଷା ପାଣିରେ ଅଳିଆ ଆବର୍ଜନା ଭିଜି ପୋକ ସାଲୁବାଲୁ ହେବା ସହ ହଇଜାର ମୁଖ୍ୟ କାରଣ ପାଲଟିଛି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ପାନୀୟ ଜଳ ଓ ଶୌଚାଳୟ ବ୍ୟବସ୍ଥା ବିପର୍ଯ୍ୟସ୍ତ। ମେଡିକାଲ ପରିସର କାନ୍ଥରେ ଅନାବନା ଜଙ୍ଗଲୀ ଗଛ ମାଡ଼ିଯିବା ସହ ବିଷାକ୍ତ ସାପର ବାସସ୍ଥାନ ପାଲଟିଛି। ଦୁର୍ଗନ୍ଧରେ ପରିବେଶ ଦୂଷିତ ହେଉଛି। ଲୋକେ ନାକ ଟେକି ମେଡିକାଲକୁ ଯିବା ଆସିବା କରୁଛନ୍ତି। ଯଦି ଏହି ଅଳିଆ ଆବର୍ଜନାକୁ ତୁରନ୍ତ ଏଠାରୁ ନ ହଟାଯାଏ, ତେବେ ହଇଜା ସଂକ୍ରମଣ ଅଧିକ ହେବାର ମୁଖ୍ୟ କାରଣ ପାଲଟିବ ବୋଲି ବହୁ ବୁଦ୍ଧିଜୀବୀ କହିଛନ୍ତି। ଏଥିପ୍ରତି ଜିଲ୍ଲା ସ୍ୱାସ୍ଥ୍ୟ ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସିଚୁଏସନ୍, ବହୁତ ଲୋକ ଆସୁଛନ୍ତି ଏଠିକି, ତାଙ୍କ ଆଟେଣ୍ଡାଣ୍ଟସ୍ ମାନେ ବି ଆସୁଛନ୍ତି। କିନ୍ତୁ ଆମେ ଶତ ଚେଷ୍ଟା କରୁଛୁ ଯେମିତି ଡାକ୍ତରଖାନା ପରିବେଶ ପରିଷ୍କାର ପରିଚ୍ଛନ୍ନ ରହିବ। ଯେହେତୁ ଆଗରେ ବର୍ଷା ସିଜନ୍ ଆସୁଛି, ତେଣୁକରି ସେଇଥିରେ ସଫା କରିବା ଦାୟିତ୍ୱ ହେଉଛି ମ୍ୟୁନିସିପାଲିଟି। ତେଣୁକରି ମୁଁ କଥାବାର୍ତ୍ତା ହେଇଯାଇଛି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କ ସହିତ ଏବଂ ମେଡ଼ିକାଲ ଅଫିସରଙ୍କ ସହିତ। ସେମାନେ ବର୍ତ୍ତମାନ କିଛି ଦିନ ହେଲା ସଫା ଜାରି ରଖିଛନ୍ତି ଏବଂ ଆଉ ଯେତିକି ଅଛି ସେଇଟା ଅଳ୍ପ ଦିନ ଭିତରେ ସଫା ହେଇଯିବ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଚାରିଆଡ଼େ କୁଢ଼କୁଢ଼ ଅଳିଆ ଆବର୍ଜନା ପଡ଼ି ରହିଛି, ଯାହାକି ହଇଜାର ମୁଖ୍ୟ କାରଣ ସୃଷ୍ଟି ହୁଏ ବୋଲି କୁହାଯାଉଛି। ଏହାକୁ ନେଇ ବୁଦ୍ଧିଜୀବୀ କ୍ଷୋଭ ପ୍ରକାଶ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ଏହି ଅଳିଆ ଆବର୍ଜନା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ସଫା ହେଉଛି। ଯାଜପୁରରୁ ତାପସ ପାଲ, MLTV Odia.